ବିଲ୍। କୋଭିଡ ହସ୍ପିଟାଲରେ ପ୍ରତି 15 ଦିନରେ ଥରେ ଯାଞ୍ଚ ହେବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ହସ୍ପିଟାଲ ପକ୍ଷରୁ ଦୈନିକ ସିଫ୍ଟ ଭିତରେ ରହିବେ ନିଜସ୍ୱ ଅଗ୍ନି ନିରାପତ୍ତା ଅଧିକାରୀ। କଟକ ସଦଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ତତ୍ପରତା। ଦେଶ 60 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 82,000ରୁ ଅଧିକ ପଜିଟିଭ ଚିହ୍ନଟ, 1039 ମୃତ। ମୋଟ ମୃତ୍ୟୁ ସଂଖ୍ୟା 95,542କୁ ବୃଦ୍ଧି। ଲୋକଙ୍କ ଦେହରେ ଏବେ ଯାଏଁ ସୃଷ୍ଟି ହୋଇନି ହର୍ଡ ଇମ୍ୟୁନିଟି। କରୋନାରୁ ବର୍ତ୍ତିବାକୁ କଟକଣା ମାନିବାକୁ ଦେଶବାସୀଙ୍କୁ ଅପିଲ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆଇସିଏମ୍ଆର୍ ପକ୍ଷରୁ ହୋଇଥିବା ସେରୋ ସର୍ଭେ ରିପୋର୍ଟ ଆଧାରରେ ତଥ୍ୟ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ଆଜି ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ପୂର୍ବରୁ ପ୍ରସ୍ତୁତି ସାରିଛି ବିଜେପି। ବିରୋଧୀଙ୍କ ମୁକାବିଲା ପାଇଁ ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ। କଟକ ସେଲ୍ଟର ଛକରେ ଜମି ବିବାଦକୁ ନେଇ ରାସ୍ତାରୋକ। ପୋଲିସ କିଛି ଲୋକଙ୍କୁ ଉଠାଇ ନେଇଥିବାରୁ ପ୍ରତିବାଦ। ରାସ୍ତାରେ ଶତାଧିକ ମହିଳାଙ୍କ ଆନ୍ଦୋଳନ। କନ୍ଧମାଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ବାଲିଗୁଡ଼ା ପୋଲିସ। 5 ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମଧ୍ୟପ୍ରଦେଶର। ଗଞ୍ଜେଇ କୁଆଡ଼େ ହେଉଥିଲା ଚାଲାଣ, ଚେର ଖୋଜୁଛି ପୋଲିସ। ଆଜି ସ୍ୱର ସାମ୍ରାଜ୍ଞୀ ଭାରତରତ୍ନ ଲତା ମଙ୍ଗେଶକରଙ୍କ ଜନ୍ମଦିନ। 91 ବର୍ଷରେ ପାଦ ଦେଲେ ବଲିଉଡର ମୋଷ୍ଟ ଭର୍ସାଟାଇଲ ସିଙ୍ଗର। 7 ଦଶନ୍ଧିର ରାଜୁତିରେ ଲତା ଗାଇଛନ୍ତି 25,000ରୁ ଅଧିକ ଗୀତ।